ନମସ୍କାର, ମୁଁ ମାନସୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମାନସୀ କିଚେନରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବିଲକୁଲ ମସାଲେଦାର ଆଳୁ ବାଇଗଣର ରେସିପି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ଯାହାକୁ ବାଇଗଣ ବିଲକୁଲ ବି ପସନ୍ଦ ନୁହେଁ, ତାଙ୍କୁ ଯଦି ଆପଣ ଏଇ ରେସିପିଟିକୁ ବନେଇକି ଗୋଟେ ଥର ଖୁଆଇବେ, ତ ସେମାନଙ୍କର ମଧ୍ୟ ବାଇଗଣ ବିଲକୁଲ ଫେଭରାଇଟ୍ ହେଇଯିବ। ତ ଚାଲନ୍ତୁ ଆଜିର ଏ ରେସିପିଟିକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଆଶା କରିବି ଆଜିର ଏ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ରେସିପି ପସନ୍ଦ ଆସିବ ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ, ଯାହାଫଳରେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏଇଠି ଦେଖନ୍ତୁ, ମୁଁ ଆଳୁ ବାଇଗଣ ରେସିପିଟି ବନେଇବା ପାଇଁ ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଲମ୍ବା ଲମ୍ବା ପିସେସ୍ରେ କାଟିକି ଭଲ ଭାବରେ ଧୋଇକି ତାକୁ ପାଣିରେ ରଖିନେଇଛି। ଆଳୁର ସାଇଜ୍ ଟିକେ ମୋଟା ରଖିବେ, ବେଶୀ ପତଳା ରଖିବେନି, ଆଉ ଲମ୍ବା ଲମ୍ବା ପିସେସ୍ରେ କାଟିବେ, ଯାହାଫଳରେ ଆମ ତରକାରୀର ଲୁକ୍ଟି ଭଲ ଆସିବ। ଏପଟେ ଦେଖନ୍ତୁ, ମୁଁ ଚାରୋଟି ବାଇଗଣକୁ ନେଇଯାଇଛି। ଏବେ ତ ଏଇ ପ୍ରକାର ଭଲ ବାଇଗଣ ଆସୁଛି, ତ ମୁଁ ଏଇ ବାଇଗଣ ନେଇଛି। ଆପଣଙ୍କୁ ଯେ ବି ବାଇଗଣ ମିଳିବ, ଆପଣ ସେ ବାଇଗଣ ନେଇପାରିବେ। ତ ବାଇଗଣକୁ ଆମେ ଭଲ ଭାବରେ ଏମିତି ଲମ୍ବା ଲମ୍ବା କରିକି କାଟିକି ନେଇଯିବା। ବାଇଗଣର ପିସେସ୍ ଗୁଡ଼ିକ ଟିକେ ବଡ଼ ସାଇଜ୍ ରଖିବେ, କାହିଁକିନା ବାଇଗଣ ଭାଜି ହେଇସାରିଲା ପରେ ସେ ଟିକେ ଶ୍ରିଙ୍କ ହେଇଯାଏ, ତ ଟିକେ ଚିପଚିପା ହେଇଯିବ। ତ ବାଇଗଣକୁ ଟିକେ ବଡ଼ ବଡ଼ ସାଇଜ୍ରେ କାଟିକି ଏମିତି ରଖିନେବେ। ଏଇଠି ଦେଖନ୍ତୁ, ବାଇଗଣ ଗୁଡ଼ିକ ଲମ୍ବା ଲମ୍ବା କରିକି ଏମିତି କାଟିକି ନେଇ ନେଉଛି। ଏମିତି ଭାବରେ ଆମେ ସବୁ ବାଇଗଣ ଗୁଡ଼ିକ କାଟିକି ନେଇ ନେବା। ଏଇପଟେ ଦେଖନ୍ତୁ, ମୁଁ ସବୁ ବାଇଗଣ ଗୁଡ଼ିକ କାଟିକି ନେଇ ନେଇଛି। ତ ବାଇଗଣ ଗୁଡ଼ିକ ଏବେ ଚାଲନ୍ତୁ ଆମେ ପାଣିରେ ରଖିନେବା, ଯାହାଫଳରେ ଆମର ବାଇଗଣ ଗୁଡ଼ିକ କଳା ପଡ଼ିବନି। ତ ଏବେ ଆମର ଆଳୁ ଆଉ ବାଇଗଣ ଉଭୟ ରେଡ଼ି। ତ ଚାଲନ୍ତୁ ଏବେ ଆମେ ତରକାରୀ ବନେଇବା। ତା ପୂର୍ବରୁ ଆମେ ଆଳୁକୁ ଟିକେ ଭଲ ଭାବରେ ଭାଜି ନେବା। ତ ସେଥିପାଇଁ ମୁଁ ଗୋଟେ କଢ଼େଇ ବସେଇ ନେଇଛି। ଏବେ ମୁଁ କଢ଼େଇରେ 2ରୁ 3 ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ଆପଣ ଏ ତରକାରୀଟିକୁ ସୋରିଷ ତେଲରେ ବନାନ୍ତୁ, ତରକାରୀ ବହୁତ ହି ଟେଷ୍ଟି ବନିଥାଏ। ତେଲ ଆମର ଟିକେ ଗରମ ହେଇଗଲା ପରେ ଏବେ ମୁଁ ସେଠିରେ ଯେଉଁ ଆଳୁ ଗୁଡ଼ିକ ଆମେ କାଟିକି ରଖିଥିଲେ ତାକୁ ମୁଁ ଦେଇଦେଉଛି। ଆଳୁକୁ ତେଲରେ ଦେବା ପୂର୍ବରୁ ଟିକେ ଧୋଇ ସାରିଲା ପରେ ପୋଛି ଦିଅନ୍ତୁ, ନହେଲେ ତେଲରେ ଦେବା ମାତ୍ରକେ ତେଲ ଆମର ବହୁତ ସାରା ଛିଟକା ପଡ଼ିବ। ତ ଆଳୁକୁ ଦେଇ ସାରିଲା ପରେ ଟିକେ ଆମେ ଗୋଳେଇ ନେବା ଆଉ ଆଳୁକୁ ଭଲ ଭାବରେ କ୍ରଞ୍ଚି କରିକି ଟିକେ ଗୋଲ୍ଡେନ୍ ଆସିଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଆମକୁ ଆଳୁକୁ ଏଇଠି 80 ଟୁ 90% ପର୍ଯ୍ୟନ୍ତ ଏମିତି ଭାଜିକି ସିଝେଇ ନେବାର ଅଛି। ଏପଟେ ଦେଖନ୍ତୁ, ଆଳୁ ଆମର ବିଲକୁଲ ହେଇଗଲାଣି, ଗୋଲ୍ଡେନ୍ କଲର୍ ଆସିଗଲାଣି, ଟିକେ କ୍ରିସ୍ପି ବି ହେଇଗଲାଣି ଆଳୁ। ତ ଚାଲନ୍ତୁ ଏବେ ଆମେ ଆଳୁ ଗୁଡ଼ିକ କାଢ଼ି ନେବା। ତ ମୁଁ ଦେଖନ୍ତୁ ଆଳୁ ଗୁଡ଼ିକ ସବୁ କାଢ଼ି ସାରିଛି। ଏବେ ମୋର ସେଇଠି ତେଲ ରହିଛି। ତ ଏବେ ମୁଁ ସେଇ ତେଲରେ ଆଡ଼୍ କରିଦେଉଛି ଆମେ ଯେଉଁ କାଟିକି ରଖିଥିଲେ ବାଇଗଣ ଗୁଡ଼ିକ। ବାଇଗଣକୁ ଦେଇସାରିଲା ପରେ ଆମେ ବାଇଗଣକୁ ଭଲ ଭାବରେ ତେଲ ସହିତ ଗୋଳେଇ ନେବା। ଆଉ ବାଇଗଣ ଦେଲେ ଗ୍ୟାସ୍ର ଫ୍ଲେମ୍ ଟିକେ ହାଇରେ ରଖନ୍ତୁ, ନହେଲେ ବାଇଗଣ ଆମର ଦରକଞ୍ଚା କଞ୍ଚିମା ହେଇଯିବ। ବାଇଗଣକୁ ଦେଇକି ଆମେ ଭଲ ଭାବରେ ଗୋଳେଇ ଦେବା। ବାଇଗଣକୁ ମଧ୍ୟ ଭଲ ଭାବରେ ଆମେ ଏଇଠି ଭାଜି ନେବା। ଆଉ ଆଳୁ ବାଇଗଣକୁ ସାଙ୍ଗରେ ଭାଜିବେନି, କାହିଁକିନା ଆଳୁ କମ୍ ସମୟରେ ହେଇଯିବ ଆଉ ବାଇଗଣ ତା ମଧ୍ୟରେ ଚିପଚିପା ହେଇଯିବ। ଏଇପଟେ ଦେଖନ୍ତୁ, ମୋର ବାଇଗଣ ବିଲକୁଲ ଭଲ ଭାବରେ ହେଇସାରିଛି। ତ ବାଇଗଣ ଗୁଡ଼ିକ ମଧ୍ୟ ଚାଲନ୍ତୁ ଆମେ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଏଠି ଦେଖନ୍ତୁ, ଆମର ଆଳୁ ବାଇଗଣ ଭଲ ଭାବରେ ଭାଜି ହେଇସାରିଛି। ଏବେ ଚାଲନ୍ତୁ ଆମେ ତରକାରୀଟିକୁ ବନେଇ ନେବା। ତା ପାଇଁ ଏଠି ଦେଖନ୍ତୁ, ମୁଁ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଇଛି। ତେଲ ଭଲ ଭାବରେ ଆମର ଗରମ ହେଇସାରିଛି। ଏବେ ମୁଁ ସେଥିରେ ଗୋଟେ ଚାମଚ ଜିରା ଆଡ଼୍ କରିଦେଉଛି। ଜିରା ଟିକେ ଫୁଟି ସାରିଲା ପରେ ଏବେ ମୁଁ କୁଟିକି ରଖିଥିଲି କିଛି ଧଣିଆ ଦେଇଦେଉଛି। ଧଣିଆ ଏଥିରେ ଆପଣ ନିଶ୍ଚୟ ଦିଅନ୍ତୁ, ବହୁତ ହି ଭଲ ଟେଷ୍ଟ ଆସିବ। ଏବେ ମୁଁ ସେଥିରେ 2ଟି କଞ୍ଚା ଲଙ୍କାକୁ ଏମିତି କାଟିକି ରଖି ନେଇଥିଲି, ତାକୁ ଦେଇଦେଉଛି। ଏସବୁକୁ ଟିକେ ଆମେ ମିଶାଇ ଦେବା। ଏବେ ମୁଁ ଏଇଠି ଆଡ଼୍ କରିଦେଉଛି ଅଦା ରସୁଣକୁ ମୁଁ ଏମିତି ଛେଚିକି ନେଇ ନେଇଥିଲି, ସବୁ ଅଦା ରସୁଣ ଦେଇଦେଉଛି। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଛେଚିକି ଦେଲେ ତା'ର ଟେଷ୍ଟ ଟିକେ ଭଲ ଆସିବ। ଅଦା ରସୁଣକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି 2ଟା ପିଆଜକୁ। ଏଇଠି ଦେଖନ୍ତୁ, ମୁଁ ଏମିତି ସ୍ଲାଇସେସ୍ରେ କାଟିକି ରଖିନେଇଥିଲି, ସବୁ ପିଆଜ ଏଇଠି ଦେଇଦେଉଛି। ପିଆଜକୁ ଆମେ ଭଲ ଭାବରେ ପୁରା ନରମ ହେଇଗଲା ପର୍ଯ୍ୟନ୍ତ ପିଆଜ ଆମେ ଭାଜି ନେବା।
ଏଠି ଦେଖନ୍ତୁ, ପିଆଜ ଆମର ବିଲକୁଲ ଭଲ ଭାବରେ ହେଇସାରିଛି। ଏବେ ମୁଁ ସେଥିରେ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି। ରାଗ କମ୍, କିନ୍ତୁ ତରକାରୀର କଲର୍ ବହୁତ ଭଲ ଆସିବ। ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ଲଙ୍କା ଆଉ ହଳଦୀକୁ ଦେଇସାରିଲା ପରେ ଆମେ ଭଲ ଭାବରେ ମିଶାଇଦେବା ଆଉ ମସଲା ପୋଡ଼ି ନଯାଉ ସେଥିପାଇଁ ମୁଁ ଏଥିରେ 1ରୁ 2 ଚାମଚ ପାଣି ଦେଇଦେଉଛି। ପାଣି ଦେଇକି ଆମେ ଭଲ ଭାବରେ ମସଲାକୁ ଟିକେ ମିକ୍ସ କରିନେବା। ମସଲା ଏବେ ହେଇଯାଇଛି। ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି ଟମାଟୋ। ମୁଁ 2ଟା ଟମାଟୋକୁ ଏମିତି ଗ୍ରେଟରରେ ଗ୍ରେଟ୍ କରିକି ନେଇଥିଲି, ତାକୁ ଦେଇଦେଉଛି। ଆପଣ ଚାହିଁଲେ ଟମାଟୋର ପ୍ୟୁରି ମଧ୍ୟ ବ୍ୟବହାର କରିପାରିବେ କିମ୍ବା ଟମାଟୋକୁ ବିଲକୁଲ ଫାଇନ୍ ଚପ୍ କରିକି ମଧ୍ୟ ଦେଇପାରିବେ। ଟମାଟୋ ଦେଇସାରିଲା ପରେ ଆମେ ଭଲ ଭାବରେ ଟମାଟୋକୁ ମସଲା ସହିତ ମିଶାଇଦେବା ଆଉ ଟମାଟୋ ଟିକେ ଜଲ୍ଦି ସିଝିଯିବା ପାଇଁ ସେଥିରେ ମୁଁ ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିକି ଆମେ ଟମାଟୋକୁ ଲୁଣ ସହିତ ଭଲ ଭାବରେ ଗୋଳେଇ ନେବା ଆଉ ଟମାଟୋକୁ ଆମେ ଏବେ ଲିଡ୍ ବନ୍ଦ କରିକି ଭଲ ଭାବରେ ଟମାଟୋକୁ କଷି ନେବା, ଯେ ପର୍ଯ୍ୟନ୍ତ ଆମର ମସଲାରୁ ତେଲ ବାହାରି ନଯାଇଛି। ଏଇଠି ଦେଖନ୍ତୁ, ମୁଁ ଲିଡ୍ ଦେଇକି ଭଲ ଭାବରେ ମସଲାକୁ କଷି ନେଇଛି। ଦେଖନ୍ତୁ, ଆମର ସାଇଡ଼ରୁ ତେଲ ରିଲିଜ୍ ହେଇଯାଇଛି। ଏବେ ଟିକେ ମୁଁ ମସଲାକୁ ଏମିତି ଗୋଳେଇ ନେଉଛି ଆଉ ଏଥିରେ ଦେଇଦେଉଛି କିଛି ପାଉଡ଼ର ମସଲା, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର ଆଉ 1 ଚାମଚ ଗରମ ମସଲା ପାଉଡ଼ର। ଏଇସବୁ ପାଉଡ଼ର ମସଲା ଦେଇସାରିଲା ପରେ ଆମେ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଆଉ ଏବେ ଏଥିରେ ଆଡ଼୍ କରିଦେବା ଆମେ ଯେଉଁ ଆଳୁ ଆଉ ବାଇଗଣକୁ ଭାଜିକି ରଖି ନେଇଥିଲେ ସେସବୁକୁ। ଆଳୁ ବାଇଗଣ ଦେଇସାରିଲା ପରେ ମସଲା ସହିତ ଆମେ ଆଳୁ ବାଇଗଣକୁ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା, ଯାହାଦ୍ୱାରା ଆଳୁ ବାଇଗଣ ଆଉ ଯେତିକି ସିଝିବା ବାକି ଥିଲା ଏଇଠି ହିଁ ଆମେ ତାକୁ ସିଝେଇ ଦେବା ଭଲ ଭାବରେ। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ଆଳୁ ଆଉ ବାଇଗଣକୁ କଷି ନେଇ ସାରିଲିଣି। ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି ପାଣି। ମୁଁ ଏଥିରେ ବହୁତ ହି କମ୍ ପାଣିର ବ୍ୟବହାର କରୁଛି। ଆପଣଙ୍କୁ ଯଦି ଅଧିକ ଗ୍ରେଭି ଦରକାର ତ ଆପଣ ଅଧିକ ପାଣି ଦେଇପାରିବେ। ଆଉ ମୁଁ ଏଠି ଗରମ ପାଣିର ହିଁ ବ୍ୟବହାର କରୁଛି, ଯାହାଦ୍ୱାରା ଆମ ତରକାରୀର ଯେଉଁ କୁକିଂ ପ୍ରୋସେସଟା ରହିଯିବନି। ଥଣ୍ଡା ପାଣି ଦେଲେ କୁକିଂ ପ୍ରୋସେସ୍ ସେଠି ରହିଯିବ। ପାଣିକୁ ଦେଇସାରିଲା ପରେ ପାଣି ଭଲ ଭାବରେ ଟିକେ ଫୁଟି ଆସିଲାଣି। ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି ଅଳ୍ପ କିଛି କସ୍ତୁରୀ ମେଥି। ମୁଁ ହାତରେ କ୍ରସ୍ କରିକି ଏମିତି ଦେଇଦେଉଛି। କସ୍ତୁରୀ ମେଥିକୁ ଦେଇସାରିଲା ପରେ ଆମେ ଭଲ ଭାବରେ ମିକ୍ସ କରିଦେବା ଆଉ 1 ମିନିଟ୍ ପାଇଁ ଏମିତି ତାକୁ କଷି ନେବା। ଏବେ ଦେଖନ୍ତୁ, ଆମର ତରକାରୀ ବିଲକୁଲ ରେଡ଼ି ହେଇସାରିଛି। ତ ଚାଲନ୍ତୁ ଏବେ ଗ୍ୟାସକୁ ବନ୍ଦ କରିଦେବା ଆଉ ତାକୁ ଏବେ ଗୋଟେ ସର୍ଭିଂ ବାଉଲକୁ ଆମେ ସର୍ଭ କରିନେବା। ମୁଁ ଏଇଠି ଦେଖନ୍ତୁ ଗୋଟେ ସର୍ଭିଂ ବାଉଲ ନେଇ ନେଇଛି ଆଉ ମୁଁ ତରକାରୀକୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଆଳୁ ଆଉ ବାଇଗଣ ବିଲକୁଲ ପରଫେକ୍ଟଲି ଆମର ସିଝି ସାରିଛି। ଆଉ ତରକାରୀର କଲର୍ ଦେଖନ୍ତୁ, ବିଲକୁଲ ମସାଲେଦାର ଦେଖାଯାଉଛି ଆଉ ବିଲକୁଲ ମାଉଥ୍ ୱାଟରିଂ ହେଇଛି। ତ ଆପଣ ଏକୁ ନିଶ୍ଚୟ ଘରେ ବନାନ୍ତୁ ଆଉ ଆପଣଙ୍କ ତରକାରୀ କେମିତି ବନିଛି ମୋ ସହିତ ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଆସିବି ଆସନ୍ତାକାଲି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।